ନମସ୍କାର, ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଆର୍ ଷ୍ଟଡି ଏକାଡେମୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରୀକ୍ଷା ପାଇଁ ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ଆପଣଙ୍କ ପ୍ରିପାରେସନକୁ ଆହୁରି ଭଲ କରିବା ପାଇଁ ଏବଂ ପରୀକ୍ଷାରେ ଆପଣଙ୍କ ଅଧିକା ନମ୍ବର ରଖିବା ପାଇଁ ଆଜି ଆଉ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। କାହା ଉପରେ? ସିମ୍ପଲ ଇଣ୍ଟରେଷ୍ଟ ବିଷୟରେ। ପୂର୍ବ ଭିଡ଼ିଓରେ ଆମେ ସିମ୍ପଲ ଇଣ୍ଟରେଷ୍ଟର କିଛି କନସେପ୍ଟ ଏବଂ କିଛି କ୍ୱେଶ୍ଚନ ସଲ୍ଭ କରିଥିଲୁ। ଆମେ ଜାଣିଥିଲୁ ଯେ କେମିତି କ'ଣ ଟ୍ରିକ୍ସ ଆମେ ଆପ୍ଲାଏ କରିକି ଖୁବ୍ କମ୍ ଟାଇମରେ ଏବଂ ସଠିକ ଭାବରେ ଆନ୍ସର ବାହାର କରିପାରୁଛୁ। ସର୍ଟ ଟ୍ରିକ୍ସ ଗୁଡ଼ାକ ଶିଖିଥିଲୁ, କେମିତି କ'ଣ ୟୁଜ୍ ହେଉଛି। ଆଜିର ଭିଡ଼ିଓରେ ଆମେ ସେଇ ସର୍ଟ ଟ୍ରିକ୍ ବ୍ୟବହାର କରି କେମିତି ଆମେ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ସଲ୍ଭ କରିବା, ସେଗୁଡ଼ିକ ଶିଖିବା। ତେଣୁ ଆପଣ ଭିଡ଼ିଓ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ ଗୋଟେ ସର୍ଟ ଟ୍ରିକ୍ କହିବି, ଯୋଉଟା କି ଯୋଉ ଟ୍ରିକ୍ ମାଧ୍ୟମରେ ଆପଣ ସିମ୍ପଲ ଯେକୌଣସି କ୍ୱେଶ୍ଚନ ବି ଆସୁ, ଆପଣ ସଲ୍ଭ କରିପାରିବେ। ତେଣୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ଟ୍ରିକ୍ସ କେମିତି ଆପ୍ଲାଏ କରାଯାଉଛି। ତା ପୂର୍ବରୁ ଆପଣ ଯଦି ଏମ୍ଆର୍ ଷ୍ଟଡି ଏକାଡେମୀରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଲାଇକ୍ କି ସବସ୍କ୍ରାଇବ କଲେ ଆପଣଙ୍କୁ କିଛି ପଡ଼ିବନି, କିନ୍ତୁ ଯେଉଁମାନେ ଠିକ ଭାବରେ ପଢି ପାରୁନାହାନ୍ତି ବା ତାଙ୍କୁ ଯେଉଁ ଚାପ୍ଟର ଗୁଡାକ ଡାଉଟ ରହୁଛି, ସେମାନେ ପାଇପାରୁନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓଟି ଯୋଉଟା ଦରକାର ତାଙ୍କୁ। ତେଣୁ ଦେଖନ୍ତୁ, ଆପଣ ଲାଇକ୍ କଲେ ତାଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣଙ୍କ ଦ୍ୱାରା କେହି ଜଣ ଉପକୃତ ହେଇପାରୁଛନ୍ତି। ମୁଁ ଆଶା କରୁଛି ଆପଣ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ଭିଡ଼ିଓ ପରେ ଯେତେବେଳେ କ୍ୱେଶ୍ଚନଟି ଶୋ ହେଉଛି, ଆପଣ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପଜ୍ କରି ସଲ୍ଭ କରିବା ପାଇଁ, ଯାହାଫଳରେ ଆପଣ କୋଉଠି କ'ଣ ଭୁଲ ହେଉଛି ବା କେମିତି ଆପଣ ପ୍ରୋବ୍ଲେମ ରହୁଛି, ଆପଣ ଜାଣିପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ କ'ଣ ଦେଖିବା। କ୍ୱେଶ୍ଚନ କ'ଣ ଦେଇଛି? At which sum the simple interest at the rate of 3 whole 3 by 4%. ତେଣୁ R ଦେଇଛି କେତେ? R is equal to 3 whole 3 by 4% per annum. Per annum ମାନେ କ'ଣ ନା ବର୍ଷକୁ ଏତେ ଟଙ୍କା ଦେବା ପାଇଁ ପଡିବ। ଟାଇମ is equal to ଦେଇଛି କେତେ ନା 2 whole 1 by 3 year, 2 whole 1 by 3 years। ଆମ ତାପରେ SI ଦେଇଛି କେତେ? ସିମ୍ପଲ ଇଣ୍ଟରେଷ୍ଟ ଦେଇଛି କେତେ ନା 210, 210 ଦେଇଛି। ତେଣୁ ଆମକୁ ମାଗିଛି ପି କେତେ। ଆପଣଙ୍କୁ ଗୋଟେ ଫର୍ମୁଲା ମନେ ରଖିବାର ଅଛି, କ'ଣ ନା SI is equal to କ'ଣ? R into T। ପୂର୍ବ କ୍ଲାସରେ ଏଇ ଭିଡିଓଟାକୁ ପୂର୍ବ କ୍ଲାସରେ ମୁଁ କହିଥିଲି କ'ଣ ଏଇ ଫର୍ମୁଲାଟା ଅଛି ସବୁଥିରେ ଦରକାର। ଯଦି ଆପଣ ପୂର୍ବ କ୍ଲାସଟି ଦେଖିନାହାନ୍ତି, କନସେପ୍ଟ ପୁରା କ୍ଲିୟର ହେଇନାହାନ୍ତି, ତାପରେ ଆପଣ ଯାଆନ୍ତୁ ଯେ ପ୍ରଥମେ ସିମ୍ପଲ ଇଣ୍ଟରେଷ୍ଟ କନସେପ୍ଟ କ୍ଲିୟର କରିଦିଅନ୍ତୁ, ତାପରେ ଆପଣ ସବୁ ପ୍ରୋବ୍ଲେମ ସଲ୍ଭ କରିପାରିବେ। ତେଣୁ ଆମେ ଏଇ ଫର୍ମୁଲା ପକେଇବେ, SI is equal କଣ? R into T। R ଦେଇଛି କେତେ? 3 ହୋଲ କଣ 3 ବାଇ 4। କଣ କରିବା ଆମେ ସବୁବେଳେ କଣ ଅପ୍ରକୃତ କରିଦେବା। କଣ 4 3 12 3 15, 15 ବାଇ 4% କଣ R। ତାପରେ ଟି ଅଛି କଣ 2 ହୋଲ 1 ବାଇ 3। ସବୁବେଳେ କଣ କରିବ? ଅପ୍ରକୃତ କନଭର୍ଟ କରିଦିଅ, ସଲ୍ଭ କରିବା ପାଇଁ ସୁବିଧା ହବ। କେତେ ଏଟା ଯିବ? 7 ବାଇ 3। ତେଣୁ ବାହାରିଗଲା ଆମର R is equal କେତେ? 15 by 4 into time ଦେଇଛି କେତେ? 7 ବାଇ 3। କଟିଯିବ କେତେ ଏଟା? 5 ହେଲେ କେତେ? 35 ବାଇ 4% ଏତିକି ବାହାରିଗଲା। ତେଣୁ ଆମକୁ କଣ ଏତିକି SI ବାହାରିଲା। SI ଆମକୁ ଦେଇଛି କେତେ ନା 210। ତେଣୁ ଏଇ ଯୋଉ ଆସିଲା ପରସେଣ୍ଟେଜ ନା ୟାର ଭ୍ୟାଲୁଟା କେତେ? 210। ଏତିକି କରିଦେଲେ ସରିଲା, କ୍ୱେଶ୍ଚନ ହେଲା। ତେଣୁ ଆମର 1% is equal କେତେ ହେଇଯିବ? 210 divide by 35 by 4 is equal to 210 into 4 by 35। କଟିଯିବ କେତେ ଏଟା? 30, 7ରେ କାଟିଲେ 30, ଏଟା କେତେ? 5, ଏଟା କାଟିଲେ 6, ହେଲା କେତେ? 24। ତାପରେ ଆମ 1% ବାହାରିଲା। ଆପଣଙ୍କୁ କଣ ମାଗିଛି? ପ୍ରିନ୍ସିପାଲ। ତେଣୁ ପ୍ରିନ୍ସିପାଲ ସବୁବେଳେ ନିଜ ପାଇଁ କେତେ? 100%। ଆପଣଙ୍କୁ 100 ଟଙ୍କା ଜଣେ ଦେଇଥିଲେ, ଆପଣ 2 ମାସ ପରେ ବା 2 ବର୍ଷ ପରେ ଆପଣ କଣ 100 ଟଙ୍କା ଫେରେଇଦେଲେ। ତେଣୁ ଏ ଯୋଉ ମୂଳଧନ ଫେରାଇଲେ, ଯେତିକି ଏକ୍ସଟ୍ରା ଫେରାନ୍ତି ସେଟା କଣ SI ବା ସିମ୍ପଲ ଇଣ୍ଟରେଷ୍ଟ। ଆପଣ ପଇସା ଫେରାନ୍ତି, କିନ୍ତୁ ଆପଣ ଯାହା ନେଇଥିଲେ ସେଟା ଫେରାଇବେ, ସେଟା ନିଜ ପାଇଁ କେତେ? 100%। ତେଣୁ ପ୍ରିନ୍ସିପାଲ ହଉଛି ନିଜ ପାଇଁ ସବୁବେଳେ କେତେ? 100%। 1% ବାହାରିଲା, ଆମକୁ ଦରକାର କେତେ? ପ୍ରିନ୍ସିପାଲ ମାନେ କେତେ? 100%। ତେଣୁ 100% is equal to multiply ହେଇଯିବ କେତେ? 24 ଇଣ୍ଟୁ 100 ମାନେ କେତେ? 2400। ବୁଝିପାରିଲେ? ପ୍ରିନ୍ସିପାଲ କେତେ ହେଲା? 2400। ଅପସନ ନମ୍ବର କୋଉଟା? ବି ହେଲା କରେକ୍ଟ ଆନ୍ସର। କିଛି ନାହିଁ, କ୍ୱେଶ୍ଚନ ଆପଣ ଏଟା କନଭର୍ଟ କରିଦେବେ, କଣ ଫ୍ରାକ୍ସନ କନଭର୍ଟ କରିଦେବେ। ତାପରେ SI ଏଇଟା ହଉଛି ଆପଣ ପୁରା ଫର୍ମୁଲା ସର୍ଟରେ ଆପଣ ପୁରା ସିମ୍ପଲ ଇଣ୍ଟରେଷ୍ଟ ପୁରା ଚାପ୍ଟର ସରିଯିବ, ଏଇ ଫର୍ମୁଲାଟା ହିଁ ୟୁଜ ହବ। ଆପଣ ଏଟା ରାମ ବାଣ, ସୀତା ବାଣ, ଲକ୍ଷ୍ମଣ ବାଣ ଯାହା ଭାବନ୍ତୁ, ଆପଣ ମନେ ରଖିଥାନ୍ତୁ। ଏଇଟା ପୁରା ଫର୍ମୁଲା ଆପଣ ୟୁଜ କରିବେ। ତାପରେ ଆପଣ ଏତିକି ମନେ ରଖିଥିବେ କନସେପ୍ଟ କଣ ନା ପ୍ରିନ୍ସିପାଲ ହଉଛି ସବୁବେଳେ ନିଜ ପାଇଁ କେତେ? 100%। ସରିଲା କ୍ୱେଶ୍ଚନ, ଆଉ କିଛି ନାହିଁ। ତେଣୁ ଆଶା କରୁଛି ଆପଣ ବୁଝିପାରିଥିବେ କ୍ୱେଶ୍ଚନଟି। ଯଦି ପ୍ରୋବ୍ଲେମ ହଉଛି, ଆପଣ ଭିଡିଓଟିକୁ ପଜ କରନ୍ତୁ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯୋଉଠି ତଥାପି ଯଦି ଆପଣ ନ ହଉଛି, କଣ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାହା ବି ହଉ, ଫର୍ମୁଲା ହଉ, ଆପଣ ମଲ୍ଟିପ୍ଲିକେସନ ହଉ ବା ଯେ କନସେପ୍ଟ ବୁଝିପାରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ମୁଁ ଜାଣିପାରିବି କଣ ପ୍ରୋବ୍ଲେମ ହଉଛି। ଆଉ ନିଜ କଣ ଆପଣ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ସେଟା କମେଣ୍ଟ ସେକ୍ସନରେ ଜଣେଇବେ ପ୍ଲିଜ। ମୁଁ ସେଇ ଅନୁସାରେ ଆପଣ ନେକ୍ସଟ କ୍ଲାସ ଗୁଡାକ, ନେକ୍ସଟ ଟପିକ ଗୁଡାକ ଆଣିବି। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ କଣ ଅଛି, ଅଲଗା ଟାଇପର କ୍ୱେଶ୍ଚନ ଦେଖିବା। ଦେଇଛି, if the simple interest for 6 years to be equal to 30% of the principal. କଣ କହିଛି? ଟାଇମ ଦେଇଛି କେତେ ନା 6 ବର୍ଷ, 6 ଇୟର୍ସ। ଯାହାଦ୍ୱାରା କଣ ହେଇଛି ନା ଆମର ସିମ୍ପଲ ଇଣ୍ଟରେଷ୍ଟ କଣ ହେଇଛି? ପ୍ରିନ୍ସିପାଲ ର କେତେ ପରସେଣ୍ଟ? ପ୍ରିନ୍ସିପାଲ ର 30% ହଉଛି। ତେଣୁ 30% ଆମେ କନଭର୍ଟ କରିବା କେତେ ହେବ ନା 30 ବାଇ 100 ହେଇଗଲା। ତେଣୁ ଆମର 6 ବର୍ଷରେ କଣ ହଉଛି? ସିମ୍ପଲ ଇଣ୍ଟରେଷ୍ଟ କେତେ ହଉଛି? 30 ହେଉଛି, କିନ୍ତୁ ପ୍ରିନ୍ସିପାଲ ହଉଛି 100। ଏଇଟା କଣ? SI। ତେଣୁ SI ଆମର ବାହାରିଲା କେତେ? SI is equal to 30 ବାହାରିଲା।
ଆମର ଦେଇଥିଲା ଟାଇମ is equal to କେତେ ନା 6 ଇୟର୍ସ। ସେଇ ଫର୍ମୁଲାଟି ପଡିବ। କୋଉ formula? SI is equal to rate of interest into time। ସେଇ ଫର୍ମୁଲା, ଆଉ କିଛି ନାହିଁ। SI is equal to R into T। SI ଆମର ଦେଇ ବାହାରିଲା କେତେ ନା 30 is equal to R into T। R ତ ଦେଇନାହିଁ ଆମକୁ, ଟି is equal to କେତେ? 6 ଇୟର ଦେଇଛି। ତେଣୁ ଆମର R is equal to କେତେ ହେଇଯିବ? 30 ଡିଭାଇଡ ବାଇ 6 ମାନେ କେତେ ନା 5%। ତେଣୁ ରେଟ୍ ଅଫ ଇଣ୍ଟରେଷ୍ଟ ପାଇଲା କେତେ? 5%। ତାପରେ କ୍ୱେଶ୍ଚନ କଣ କହିଛି ନା it be equal to the principal after। ତାପରେ କଣ କହିଛି? ପ୍ରିନ୍ସିପାଲ ସହିତ ସମାନ ହବ। ପ୍ରିନ୍ସିପାଲ, ସିମ୍ପଲ ଇଣ୍ଟରେଷ୍ଟ କାହା ସହିତ ସମାନ ହବ? ପ୍ରିନ୍ସିପାଲ ସହିତ। ପ୍ରିନ୍ସିପାଲ କେତେ ଅଛି? 100। ଏବେ କଣ ହେଇଯିବ? ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯିବ ନା 100 ହେଇଯିବ। ପଚାରିଛି ସେଇ rate of same interest, rate of interest କେତେ ନା 5%। କିନ୍ତୁ ଆମକୁ ଟାଇମ ଗିଭେନ ଦେଇନାହିଁ। ଟାଇମ ପଚାରିଛି କେତେ କେତେ ଟାଇମ ରେ ଏତିକି ଆମର ହେଇଯିବ। ତେଣୁ ଆମକୁ ସିମ୍ପଲି ସେଇ ଫର୍ମୁଲାଟି ପଡିବ, SI is equal to rate of interest into time। ତେଣୁ SI is equal to କେତେ ଅଛି ଏବେ? 100 ଅଛି। 100 is equal to rate of interest କେତେ? 5 ଇଣ୍ଟୁ ଟାଇମ ଦେଇନାହିଁ। ତେଣୁ ଆମର ଟାଇମ is equal to କେତେ ହେଲା? 100 ଡିଭାଇଡ ବାଇ 5 ସମାନ କେତେ? 20 ଇୟର୍ସ। ବୁଝିପାରିଲେ? ସେଇ ଫର୍ମୁଲା ଦିଥର ୟୁଜ ହେଲା। ଫାର୍ଷ୍ଟ ଆପଣ କଣ କହିଛି? 30% ମାନେ ଫାର୍ଷ୍ଟ ଆମର ସିମ୍ପଲ ଇଣ୍ଟରେଷ୍ଟ 30 ଥିଲା, ତା ପାଇଁ ଆମେ ବାହାର କରିଥିଲୁ ରେଟ୍ ଅଫ ଇଣ୍ଟରେଷ୍ଟ କେତେ? 5%। ତାପରେ କ୍ୱେଶ୍ଚନ କରିଥିଲା ସେଇ ରେଟ୍ ଅଫ ଇଣ୍ଟରେଷ୍ଟ ରେ ଆପଣ କେତେ ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ପ୍ରିନ୍ସିପାଲ ସହିତ ସମାନ ହବ। ତେଣୁ ପ୍ରିନ୍ସିପାଲ ଆମେ ଧରିଥିଲୁ କେତେ? 100। ଏଠି 100 କରିଥିଲୁ, ସଲଭ କରିଥିଲୁ, ଆନ୍ସର ବାହାରିଲା 20%। ତେଣୁ ଆମର ଅପସନ ନମ୍ବର କୋଉଟା ଠିକ ହେଲା? ଅପସନ ନମ୍ବର ବି ହେଲା କରେକ୍ଟ ଆନ୍ସର। ବୁଝିପାରିଲେ? ବହୁତ ଗୁଡା କ୍ୱେଶ୍ଚନ ଦେଇଥିଲେ, ଏମିତି କ୍ୱେଶ୍ଚନ ପଡୁଛି। ଆପଣ ଭାବନ୍ତୁନି ଯେ ଏଇ କ୍ୱେଶ୍ଚନ ଏକ୍ସାମ ରେ ପଡୁଛି। ମୁଁ ଯୋଉ କ୍ୱେଶ୍ଚନ ସଲଭ କରୁଛି, ସେଟାକ ଏସଏସସି, OSSSC ଆଉ LIC exam, railway exam ରେ ଏଇ କ୍ୱେଶ୍ଚନ ହିଁ ଆସୁଛି, ସେଟା ମୁଁ ସଲଭ କରୁଛି। ଆପଣ ଭାବନ୍ତୁନି ଏଗୁଡା ପରୀକ୍ଷାରେ ଆସେନି। ତେଣୁ ପିଲାମାନେ ଭୁଲ କରନ୍ତି। ଆପଣଙ୍କୁ ମୁଁ କହିଦଉଛି, ଯଦି ଆପଣ ଏ କନସେପ୍ଟ ବା ଆପଣ ଏଇ ଫର୍ମୁଲା ଜାଣିନଥିବେ, ଆପଣଙ୍କୁ 20 ମିନିଟରୁ 25 ମିନିଟ ଟାଇମ ଲାଗେ, ତାପରେ ଆପଣ ବୁଝିପାରିବେ ଯେ କଣ ହଉଛି ବୋଲି। ତ ଆମ ଭିଡିଓଟା ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦଉଛି, ଆପଣ ଏଇ କ୍ଲାସ କରିସାରିଲା ପରେ ଆପଣ ଯେକୌଣସି ପ୍ରୋବ୍ଲେମ ହଉ, ଆପଣ ଖାଲି ମାନେ ଏଇ ଫର୍ମୁଲା ଆଉ କନସେପ୍ଟ ବୁଝି ସାରିଲା ପରେ ଯେକୌଣସି ଫର୍ମୁଲା, ଯେତେ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ଆପଣ ସଲଭ କରିପାରିବେ। ହେଲା, 10 ମିନିଟ ସେକେଣ୍ଡରେ ଆପଣ ସଲଭ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ ଟାଇପର ଦେଖିବା କଣ ଦେଇଛି। At what rate of interest simple interest in a certain sum will be double 15 years? କଣ କହ, ଯେତେବେଳେ ଆପଣ କଣ ଡବଲ, ଟ୍ରିପଲ ଯାହା ବି କ୍ୱେଶ୍ଚନ ଦେଇଥିବ, କଣ କହିବେ ଆପଣ? ସିମ୍ପଲ ଯେତେବେଳେ ଆମର ପ୍ରିନ୍ସିପାଲ ଧରିବେ କେତେ? 100। କଣ କହିଛି? ଡବଲ ହେଉଛି ମାନେ 200 ହେଇଯାଉଛି। ଆପଣ ଗୋଟେ ରଖିଥିଲେ 100 ଟଙ୍କା, ଆପଣଙ୍କୁ ହେଇଗଲା କେତେ? 200 ଟଙ୍କା। ତେଣୁ ଆମର ପ୍ରିନ୍ସିପାଲ ଯାହା ଥିଲା ସେୟା ରହିଲା, ଏକ୍ସଟ୍ରା କେତେ ମିଳିଲା? 100 ଟଙ୍କା ମିଳିଲା। 100ରୁ 200 ହେଲା। ତେଣୁ ଆମେ ଏଇଟା ହଉଛି କଣ? SI ବା ଇଣ୍ଟରେଷ୍ଟ ଆପଣଙ୍କୁ ଯେତିକି ମିଳିଲା। କେତେ ବର୍ଷରେ ଆପଣଙ୍କୁ କହିଲା କ୍ୱେଶ୍ଚନରେ ନା କହିଲା 15 ବର୍ଷରେ। ତେଣୁ ଟାଇମ is କେତେ ଦେଲା? 15 ଇୟର୍ସ ଦେଲା। ତେଣୁ ଆମର କଣ ବାହାର କରିବାର ଅଛି? ରେଟ୍ ଅଫ ଇଣ୍ଟରେଷ୍ଟ ବାହାର କରିବାର ଅଛି। ତେଣୁ ରେଟ୍ ଅଫ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା କଣ? ଆପଣ ସେଇ ଫର୍ମୁଲାଟା ହିଁ ପଡିବ। SI is equal to କଣ? Rate of interest into time ହେଲା। SI is equal to କେତେ? SI କେତେ ଅଛି ଆମର? 100 ଅଛି। ତେଣୁ 100 is equal to rate of interest କେତେ ନା ଆମର ଜଣା ନାହିଁ, R into T ହଉଛି 15। ତେଣୁ ଆମର R is equal to ହେଲା କେତେ? 100 ଡିଭାଇଡ ବାଇ 15। କଟିଗଲା କେତେ? ଏଟା ଯଦି 5 ରେ କାଟିବା ହବ 20, ଏଟା ହବ 3। ତେଣୁ 6 ହୋଲ 2/3% ବାହାରିଲା। ବୁଝିପାରିଲେ? ସେଇ ଗୋଟେ ଫର୍ମୁଲା ତିନି ଧାଡ଼ିରେ ଆନ୍ସର ବାହାରିବ, ଆଉ କିଛି କରିବାର ନାହିଁ ଆପଣଙ୍କୁ। ଖାଲି କନସେପ୍ଟଟା ବୁଝିବାର ଅଛି। କଣ ନା 100 ଟଙ୍କା ଆପଣ ରଖିଥିଲେ, କଣ ହେଲା? ଡବଲ ହେଲା, ମାନେ ଏକ୍ସଟ୍ରା କେତେ ମିଳିଲା? 100 ଟଙ୍କା, ଯେଟା କଣ? ସିମ୍ପଲ ଇଣ୍ଟରେଷ୍ଟ। ସରିଲା, କ୍ୱେଶ୍ଚନ ସରିଲା, ଆଉ କିଛି ନାହିଁ। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। ଆଉ ଗୋଟେ ଟାଇପର କ୍ୱେଶ୍ଚନ ଟେ ଅଛି, ବଢିଆ କ୍ୱେଶ୍ଚନ ଟେ। କଣ ଦେଇଛି? At certain invested simple interest rate triple in 10 years। କଣ କହିଲା? ସେଟା ଡବଲ କହିଥିଲା, ଟ୍ରିପଲ। ଦେଖି ଆପଣ କରିପାରୁଛନ୍ତି? ଆପଣ ଭିଡିଓ ପଜ କରି ଦେଖନ୍ତୁ। ଆପଣ ତ ବୁଝିଲେ ପୂର୍ବ କନସେପ୍ଟ, ଏବେ କଣ ଟ୍ରିପଲ ଦେଇଛି, ଆପଣ ଦେଖନ୍ତୁ କରିପାରୁଛନ୍ତି। କଣ ହେଇଯିବ? 100 ଥିଲା, 300 ହେଇଗଲା। ତାହେଲେ ଏକ୍ସଟ୍ରା ବଢିଲା କେତେ ନା SI extra କେତେ ହେଲା ନା 200 ହେଲା। ତେଣୁ ଆମର ଟାଇମ ଦେଇଛି କେତେ? 10 ଇୟର୍ସ ଦେଇଛି। ଟାଇମ ଦେଇଛି କେତେ? 10 ଇୟର୍ସ। 10 ଇୟର୍ସ। ଆପଣଙ୍କୁ କଣ କରିବାର ଅଛି? R is equal to ପଚାରିଛି, simply simple interest is equal to R into T ହେଇଗଲା। ତେଣୁ ସିମ୍ପଲ ଇଣ୍ଟରେଷ୍ଟ ଆମର କେତେ? 200 is equal to R ଅଛି, କିଛି ଦେଇନାହିଁ, ଟି ହଉଛି 10 ଇୟର୍ସ। ତେଣୁ ସିମ୍ପଲି କଣ କରିବା? R is equal to 200 divide by 10 ସମାନ କେତେ? 20%। ବୁଝିପାରିଲେ? ତେଣୁ R is equal ବାହାରିଲା କେତେ? 20%। ତେଣୁ ଆମର ଆନ୍ସର ହେଲା କଣ? Option number B, 20% per annum। ସେଇ କ୍ୱେଶ୍ଚନ ଆପଣ ଖାଲି ସିମ୍ପଲ କେତେ ଏକ୍ସଟ୍ରା ମିଳୁଛି ସେଇଟା ବାହାର କରିବାର ଅଛି। ତାପରେ ସେଇ ଫର୍ମୁଲାଟା ଆପଣ ପକେଇଦେବେ, ଆନ୍ସର ବାହାରିଯିବ। ବଢିଆ କ୍ୱେଶ୍ଚନଟେ ଥିଲା। ଆଉ ଗୋଟେ ନେକ୍ସଟ ଟାଇପର ଗୋଟେ କ୍ୱେଶ୍ଚନ ଦେଖିବା। କଣ ଦେଇଛି? ଏ ମେନ୍ ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣ ଦେଖନ୍ତୁ, ସଲ୍ଭ କରନ୍ତୁ। ଯୋଉଠି ପ୍ରୋବ୍ଲେମ ହଉଛି ଦେଖିବେ। ଏଇ କ୍ୱେଶ୍ଚନ ବାରମ୍ବାର କ୍ୱେଶ୍ଚନ ଆମର ପରୀକ୍ଷାରେ ପଚାରିବେ, ପେପରରେ ଦେଖିବେ ଏମିତି ପ୍ରକାର କ୍ୱେଶ୍ଚନ ଆସିବ। କଣ କହିଛି? ଗୋଟେ ଲୋକଟେ କଣ କରିଛି? କିଛି ଟଙ୍କାକୁ କଣ କରୁଛି? ଇନଭେଷ୍ଟ ତିନିଟା ପାର୍ଟରେ କରୁଛି। ଫାର୍ଷ୍ଟ କଣ କରୁଛି? 1/3 ପାର୍ଟକୁ କେତେରେ ଇନଭେଷ୍ଟ କରୁଛି ନା 7% ପର ଏନମରେ 1 ଇୟର ପାଇଁ। ସେଭଳିଆ 1/4 ପାର୍ଟର କଣ କରୁଛି ନା 8% ପର ଏନମରେ କଣ କରୁଛି? 8% ପର ଏନମରେ ସେ ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରୁଛି। ଆଉ ଯେତିକି ରେଷ୍ଟ ରହିଲା ତାକୁ କେତେ? 10% ପର ଏନମରେ ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରୁଛି। ତାପରେ ସେ କଣ କହିଲା? ଟୋଟାଲ ସେ ସିମ୍ପଲ ଇଣ୍ଟରେଷ୍ଟ ହିସାବକୁ ତାକୁ ମିଳିଛି କେତେ? 561 ଟଙ୍କା। ତାକୁ 561 ଟଙ୍କା ତାକୁ ମିଳିଛି। ତେଣୁ ପଚାରିଛି କଣ?
ତାପରେ ବାହାର କରିବା କଣ ଟୋଟାଲ ଆମର ପ୍ରିନ୍ସିପାଲ କେତେ। ଆପଣ ଯେତେ ଏମିତି କ୍ୱେଶ୍ଚନ ଦେଖିଥିବେ ବା ଯେକୌଣସି ଆପଣ ରେସିଓ, ପ୍ରପୋର୍ସନ ହଉ, ପରସେଣ୍ଟେଜ, ଯାହା ବି କ୍ୱେଶ୍ଚନ ଥାଉ, ଆପଣ ଯେତେବେଳେ ପାର୍ଟ ଦେଖିବେ ମାନେ ସିମ୍ପଲି ଡିନୋମିନେଟର ଯାହା ଥିବ ତାର ଏଲସିଏମ ନେଇଯିବେ। ଏଠି ଅଛି 4 3 4 0, ଏଲସିଏମ କେତେ? 12। ତେଣୁ ସିମ୍ପଲି ପ୍ରିନ୍ସିପାଲକୁ ନେଇଯିବେ କେତେ ନା 12 ୟୁନିଟ୍। କଣ ହେଲା? ପ୍ରିନ୍ସିପାଲ ହେଲା। ତେଣୁ ଫାର୍ଷ୍ଟ ପାର୍ଟ କେତେ? 12 ର କେତେ ପାର୍ଟ? 1/3, ମାନେ କେତେ? 4 ପାର୍ଟ କେତେରେ କରିଛି? କେତେ ପରସେଣ୍ଟରେ? 7% ରେ ଇନଭେଷ୍ଟ କରିଛି। ତେଣୁ ଆମର ଟାଇମ ହଉଛି 1 ଇୟର ହେଇଗଲା। ତେଣୁ is equal ଆମର ରେଜଲ୍ଟ କେତେ ବାହାରିବ? ତେଣୁ ଏସଆଇ ଗୋଟେ ବର୍ଷକୁ ସେ ପାଇବ କେତେ? 4 ଇଣ୍ଟୁ 7 କେତେ? 28% କଣ ଏସଆଇ ପାଇବ ସିଏ ଏଇ ପାର୍ଟରୁ। ତେଣୁ ସେକେଣ୍ଡ ପାର୍ଟଟା 12 ର କେତେ ପାର୍ଟ? 1/4 ମାନେ 3 ପାର୍ଟ। ତାକୁ ଇନଭେଷ୍ଟ କରିଛି କେତେ? 8% ର। ତେଣୁ ଇଣ୍ଟୁ 8% ଇଣ୍ଟୁ ଟାଇମ ହଉଛି 1 ଇୟର, ସମାନ ହେଇଯିବ କେତେ? 24%। ତେଣୁ ଏଇଟା ବି ଏସଆଇ। ତାପରେ ଏକ୍ସଟ୍ରା ଗଲା କେତେ? ଫାର୍ଷ୍ଟ ପାର୍ଟରେ 4 ଗଲା, ସେକେଣ୍ଡ ପାର୍ଟରେ 3 ଗଲା, 4 3 7। ଆଉ ଏକ୍ସଟ୍ରା ଗଲା କେତେ? 5 ପାର୍ଟ। ସେଟାକୁ ସେ ଇନଭେଷ୍ଟ କରିଛି କେତେର ନା 10% ର, ଇଣ୍ଟୁ 10% ଇଣ୍ଟୁ ଟାଇମ ସେ ଗୋଟେ ବର୍ଷ, ସମାନ ହେଇଯିବ କେତେ ଆମର? 50%। ଏଟା ବି ଏସଆଇ। ତେଣୁ ଏଇ ଟୋଟାଲ ତିନିଟା ମିଶିକି ତ ତାକୁ ଏସଆଇ ମିଳିବ। ସେ ତିନିଟା ପାର୍ଟ କଲେ ବି ସେ ଟୋଟାଲ ପଇସାର ସେତିକି ମିଳିଛି କେତେ? 561 ଟଙ୍କା। ତେଣୁ ଆମର ଟୋଟାଲ ପରସେଣ୍ଟେଜ କେତେ ବାହାରିଲା? 28, 24, 50, 2, 1 0, 102% is equal to ଆମର କେତେ? ଏଟା ସିମ୍ପଲ ଇଣ୍ଟରେଷ୍ଟ ସମାନ କ୍ୱେଶ୍ଚନ ଦେଇଛି କେତେ? 561। ତେଣୁ is equal to କେତେ? 561। ତେଣୁ ସିମ୍ପଲି କଣ କରିବା? 1% is equal to କେତେ ହେଇଯିବ? 1% is equal to 561 divide by 102 ବାହାରିଲା। ତାପରେ କଣ କରିବା? ଆମର ଏଠି 100% କାଢିବା ନାହିଁ, କାରଣ ପ୍ରିନ୍ସିପାଲ ସେଥିରେ ଆମେ ଏଜ୍ୟୁମ କରିଥିଲୁନି, ସେଥିରେ ନେଇଥିଲୁ 100%। ଆମକୁ ଆମେ ନେଇଯିବା, ଏଜ୍ୟୁମ କରୁଛୁ ପ୍ରିନ୍ସିପାଲ is equal to 12। ତେଣୁ 12 ଆମକୁ ବାହାର କରିବାର ଅଛି। ତେଣୁ 1% ଅଛି, 1 is equal କେତେ ହେଇଯିବ? 561 ଡିଭାଇଡ ବାଇ 102 ଇଣ୍ଟୁ 100 ହେଇଗଲା। ତାପରେ ଆମକୁ କେତେ ବାହାର କରିଛି? 12 ସମାନ 561 ଇଣ୍ଟୁ 100 ଇଣ୍ଟୁ 12 ଡିଭାଇଡ ବାଇ କେତେ? 102। ଏଟା କାଟିବେ କେତେ? 17 ତିରି 51, 17 ତିରି 51, 17 6, ଏଟା କେତେ? 2। ତେଣୁ ହେଲା କେତେ? 6600। ଆମର ପ୍ରିନ୍ସିପାଲ ବାହାରିଲା କେତେ? 6600। କ୍ୱେଶ୍ଚନ କିଛି ନଥିଲା, ପାର୍ଟ ଦେଇଛି ମାନେ ଆପଣଙ୍କୁ ଗୋଟେ ଏଲସିଏମ ନବାର ଅଛି, ଡିନୋମିନେଟର ଯାହା ଥିବ 12। ଫାର୍ଷ୍ଟ ପାର୍ଟ ବାହାର କରିଦେଲେ, ପ୍ରିନ୍ସିପାଲ ଆପଣଙ୍କର ଏତିକି ନେଇ ନେଲେ, ଆଉ ରେଟ୍ ଅଫ ଇଣ୍ଟରେଷ୍ଟ ଦେଇଛି, ଟାଇମ 1 ଇୟର, ତିନିଟା ବାହାର କରିଲେ ତିନିଟା ସମାନ କେତେ ଦେଇଛି? ଆମର ଟୋଟାଲ ପାଉଛି 561 ଟଙ୍କା। ଏଟା ଏଜ୍ୟୁମ କରିଦେଲେ ଆପଣଙ୍କ 1%। ତାପରେ ଆପଣ ଏଜ୍ୟୁମ କରୁଛନ୍ତି କେତେ? ପ୍ରିନ୍ସିପାଲ ଟୁ 12। ତେଣୁ ପ୍ରିନ୍ସିପାଲ ସମାନ କେତେ? 6600। ତେଣୁ ଅପସନ ନମ୍ବର କୋଉଟା ଠିକ ହବ? ଅପସନ ନମ୍ବର ସି ହବ କରେକ୍ଟ ଆନ୍ସର, 6600। ବୁଝିପାରିଲେ? ବହୁତ ଗୁଡ଼ା କ୍ୱେଶ୍ଚନ ଥିଲା। ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଗୁଛି ଯେ ଆପଣ କିଛି ଶିଖୁଛନ୍ତି ଭିଡିଓ ମାଧ୍ୟମରେ, ତାହେଲେ ପ୍ଲିଜ ଆପଣ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଯେଉଁମାନେ ପାଉ ଏଭଳିଆ ଭିଡିଓ ତାଙ୍କ ପାଖରେ ପହଞ୍ଚୁନାହିଁ, ତାଙ୍କ ପାଖରେ ପହଞ୍ଚେ। ଆପଣ ଭିଡିଓ ଲାଇକ୍ କଲେ କି ସବସ୍କ୍ରାଇବ କଲେ ଆପଣଙ୍କୁ କିଛି ଫରକ ପଡିବନି, ଗୋଟେ ଖାଲି ଆଇକନ୍ ଦବାଇବେ। କିନ୍ତୁ ଯେଉଁମାନେ ପାଉନାହାନ୍ତି ଭିଡିଓ ବା ଜାଣିପାରୁନାହାନ୍ତି କଣ କଣ ଟାଇପର କ୍ୱେଶ୍ଚନ ଆସୁଛି ବା କେମିତି ସଲ୍ଭ କରାଯିବ, ଖୁବ କମ ଟାଇପ ପିଲା ଏମିତି ବି ଅଛନ୍ତି, ଏଇ କ୍ୱେଶ୍ଚନଟା ଆପଣଙ୍କୁ କେତେ 15 ମିନିଟ୍ 20 ମିନିଟ୍ ଲାଗୁଛି ସଲ୍ଭ କରିବା ପାଇଁ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, କନସେପ୍ଟ ବୁଝିପାରୁନାହାନ୍ତି। ଆପଣ ଏ ଭିଡିଓ ଦେଖିବା ପରେ ମାନୁଛି ଆପଣ 10 ସେକେଣ୍ଡ ସଲ୍ଭ କରିପାରିବେ, କିନ୍ତୁ ପିଲା ଏମିତି ଅଛନ୍ତି ଯେ ସେମାନେ କରିପାରୁନାହାନ୍ତି। ତେଣୁ ଆପଣ ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ଭିଡିଓ ଦେଖୁଛନ୍ତି କିନ୍ତୁ ଆପଣ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି। ତେଣୁ କରିଦିଅନ୍ତୁ, ଯାହାଫଳରେ କି ସେମାନେ ଜାଣିପାରିବେ। ଯିବା ନେକ୍ସଟ ଟାଇପର କ୍ୱେଶ୍ଚନ ଗୋଟେ ଦେଖିବା କଣ ଦେଇଛି। କଣ ଦେଇଛି ନା, a certain sum of money becomes the three times itself in 20 year। କଣ କରିଛି? ସେଇ ଟାଇପର କ୍ୱେଶ୍ଚନ ଗୋଟେ ଦେଇଛି। କଣ ନା ସର୍ଟନ ସମ୍ ମନି ଆପଣଙ୍କୁ 100 ଦେଲେ, ସେଟା କଣ ହେଇଛି ନା କେତେ ହେଇଛି? ମନି ଥ୍ରୀ ଟାଇମ୍ସ ହେଇଛି, ମାନେ 100 ଥିଲା ଯଦି କେତେ ହେଇଛି? 300 ହେଇଯାଇଛି। କେତେ ବର୍ଷରେ? ଆମର 20 ଇୟର୍ସରେ। ଟାଇମ is equal to କେତେ ନା 20 ଇୟର୍ସ। ତେଣୁ ଆମର କଣ କହିଛି? ଆପଣ ସିମ୍ପଲି କଣ କରିବେ? 100 ଟଙ୍କା ରଖିଦେଲେ 300 ଟଙ୍କା ହେଇଯାଇଛି। ତେଣୁ ସିମ୍ପଲ ଇଣ୍ଟରେଷ୍ଟ ଆପଣ ଏଠି ମିଳିଛି କେତେ? 200 ଟଙ୍କା। ଡିଫରେନ୍ସ ଚେକ୍ କରିଦିଏ, 300 200 ଟଙ୍କା 200। ତେଣୁ ଆପଣ କଣ କରିବା? ସିମ୍ପଲ ସେଇ ଫର୍ମୁଲାଟି ପକେଇବା, simple interest R into T ସମାନ ହେଇଛି କହିଲେ ସିମ୍ପଲ ଇଣ୍ଟରେଷ୍ଟ ଆମର ବାହାରିଛି କେତେ? 200। 200 is equal to R ତମକୁ ଜଣା ନାହିଁ, ଟି ଦେଇଛି କେତେ? 20 ଇୟର୍ସ ଦେଇଛି, 20 ଇୟର୍ସ ହେଲା। ତେଣୁ ତାପରେ ଆମର ଆର୍ is equal to ହେଇଯିବ କେତେ? 200 ଡିଭାଇଡ ବାଇ 20 ମାନେ କେତେ? 10% ବାହାରିଲା ଆମର କଣ ରେଟ୍ ଅଫ ଇଣ୍ଟରେଷ୍ଟ। ତାପରେ କ୍ୱେଶ୍ଚନ କଣ ଦେଇଛି ନା, in how many days it becomes double itself in same rate of interest? Same rate of interest ରହିବ ମାନେ କେତେ? R is equal to କେତେ ରହିବ? 10% ରହିବ। କିନ୍ତୁ କଣ ହବ ନା ସମ ମନି କେତେ? ଡବଲ ହେଇଯିବ, ମାନେ 100 ଯଦି ଥିଲା ଆମର 200 ହେଇଯିବ। ବୁଝିପାରିଲେ? ତେଣୁ ଟାଇମ is equal ପଚାରିଛି କେତେ ଏଠି। କିନ୍ତୁ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯିବ? 100 200 ଭିତରେ ଡିଫରେନ୍ସ କେତେ ନା 100। ଆପଣ ସିମ୍ପଲ ଇଣ୍ଟରେଷ୍ଟ ଦେଲା 100, ଆର୍ is equal to ଦେଇଛି, ଟାଇମ is equal to କଣ ପଚାରିଛି, ସେଇ ଫର୍ମୁଲାଟି ପକେଇଦେବେ। ଏସଆଇ is equal to କେତେ ହେଇଯିବ? ଆର୍ ଇଣ୍ଟୁ ଟି। ତେଣୁ ସିମ୍ପଲ ଇଣ୍ଟରେଷ୍ଟ ବାହାରିଲା କେତେ? 100। ଆର୍ is equal to ଦେଇଛି କେତେ? 10% ଦେଇଛି। ଟାଇମ is equal to କେତେ ପଚାରିଛି। ତେଣୁ ଟାଇମ is equal to ହେଇଯିବ କେତେ? 100 ଡିଭାଇଡ ବାଇ 10, କେତେ? 10 ବର୍ଷ। ତେଣୁ 10 ବର୍ଷରେ କଣ ହେଇଯିବ? ସେ ଯୋଉ ଆମର ପ୍ରିନ୍ସିପାଲଟା 100 ଧରିଥିଲେ ଯାହା, ସେଟା ଡବଲ ହେଇଯିବ। ତେଣୁ ଅପସନ ନମ୍ବର କୋଉଟା ଠିକ ହବ? ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର। ବଢିଆ ଟାଇପର କ୍ୱେଶ୍ଚନ ଗୁଡାକ ଥିଲା। ତେଣୁ ଆଜିର ଭିଡ଼ିଓ ପାଇଁ ଏତିକି କ୍ୱେଶ୍ଚନ ଥିଲା। ନେକ୍ସଟ ଭିଡ଼ିଓରେ ଆମେ କଣ କରିବା ନା ଆଉ କିଛି ମଡରେଟ ଲେଭେଲ କ୍ୱେଶ୍ଚନ ସଲ୍ଭ କରିବା। ଆସ୍ତେ ଆସ୍ତେ ଯିବା ବେସିକ ରୁ ଆଡଭାନ୍ସ ଲେଭେଲ। ଏବେ ବି କ୍ୱେଶ୍ଚନ ଆପଣ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ କରୁଛନ୍ତି, ଜଣା ପଡୁନି ଆପଣ କାହିଁକି ନା ମୁଁ ସଲ୍ଭ କରୁଛି ସର୍ଟ ଟ୍ରିକ୍ ମାଧ୍ୟମରେ, ହେଲା। ତେଣୁ ନେକ୍ସଟ ଭିଡ଼ିଓରେ ଆମେ କଣ କରିବା, ଆଉ କିଛି ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ଆଣିବା, ମନ୍ଥ ୱାଇଜ କିମ୍ବା ପାର୍ଟ ପାର୍ଟ କରି ଆମେ କଣ ଇଏ କରୁଥିବା, ମନ୍ଥଲି ହିସାବ କରୁଥିବା, ହେଲା, ଏମିତି କ୍ୱେଶ୍ଚନ ଆଣିବା। ତେଣୁ ଆପଣ ଭିଡ଼ିଓ ଭଲ ଲାଗିଲା ଆଜି ଭିଡ଼ିଓଟି, ଆପଣ ଭାବୁଛନ୍ତି ଯେ ଇନଫର୍ମେଟିଭ ଭିଡ଼ିଓଟି ଅଛି, ତାହେଲେ ଭିଡ଼ିଓଟି ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଦେଖୁଛନ୍ତି କେମିତି କେମିତି କ୍ୱେଶ୍ଚନ ଆସୁଛି, SSC ଓ ରେଲୱେ ଆଉ LIC ଟାଇପର କ୍ୱେଶ୍ଚନ। ଆପଣ ଯୋଉ ପରୀକ୍ଷା ପାଇଁ ପ୍ରିପେୟାର ହଉଛନ୍ତି, ପ୍ଲିଜ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଏଇ ପରୀକ୍ଷା ପାଇଁ ପ୍ରିପେୟାର ହଉଛି, ତାହେଲେ ମୁଁ ସେଇ ଟାଇପର କ୍ୱେଶ୍ଚନ ଆଣିପାରିବି ନେକ୍ସଟ ଭିଡ଼ିଓ ମାନଙ୍କରେ। ତେଣୁ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଆଉ ଗୋଟେ ଭିଡ଼ିଓରେ ଆହୁରି କିଛି ନୂଆ କ୍ୱେଶ୍ଚନ ସହିତ ଦେଖା ହବ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।